କଣ୍ଟାପଡ଼ା ଓଲଟପୁର ସ୍ଥିତ ଏସ୍ବିଏନ୍ଆଇଆର୍ଟିଆର୍ରେ ଉଦ୍ଘାଟିତ ହେଲା 100 ଶଯ୍ୟା ବିଶିଷ୍ଟ ପୁନର୍ବାସ ଆନେକ୍ସ ବିଲ୍ଡିଂ, ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଓ ଚିକିତ୍ସା ଉଦ୍ୟାନ। ମାନ୍ୟବର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର କୁମାର ଯୋଗ ଦେଇଥିଲେ। ଅତିଥି ଭାବେ ନିଆଳି ବିଧାୟକ ଓ ଜଗତସିଂହପୁର ସାଂସଦଙ୍କ ନାମ ରହିଥିଲେ ହେଁ ଦୁହେଁ ଅନୁପସ୍ଥିତ ଥିଲେ। ଏନ୍ଆଇଆର୍ଟିଆର ନିର୍ଦ୍ଦେଶକ ପତିତପାବନ ମହାନ୍ତିଙ୍କ ସହ ଅନ୍ୟ ଅଧିକାରୀ, ରୋଗୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଯାନ୍ତ୍ରିକ ଉପକରଣ ବଣ୍ଟନ କରାଯାଇଥିଲା। ଏହାପରେ କଣ୍ଟାପଡ଼ା ବ୍ଲକ ଛକରେ ବିଜେପି ପକ୍ଷରୁ ଛବି ମଲ୍ଲିକଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
मंत्री जी ने जो बात कही है, मैं विभाग की ओर से प्रस्ताव बनाकर उपभवन का लोकार्पण हुआ है आदरणीय नड्डा जी के द्वारा। ये उपभवन के बनने से दिव्यांगजनों के क्षेत्र में, चाहे वो फिजियोथेरेपी हो, चाहे ऑक्यूपेशनल थेरेपी हो, और भी जो हमारी अन्य थेरेपियां हैं, उन सभी का विस्तार करने की दृष्टि से काफ़ी सुविधाजनक होगा। और इसके साथ ही साथ यहाँ पर एक दिव्यांगजनों के लिए स्किल ट्रेनिंग के लिए भवन का निर्माण कार्य कराया जा रहा है। हम एक इलाज के और पुनर्वास के साथ ही साथ हम उनके सशक्तिकरण के लिए स्किल ट्रेनिंग, ताकि इस केंद्र के माध्यम से और इस क्षेत्र के, उड़ीसा के जो है ना दिव्यांगजनों को स्किल ट्रेनिंग का यहाँ पर दिया जा सके। शिक्षा मंत्री जी ने जो उस संबंध में एक कदम आगे बढ़ाया है और उससे ये क्षेत्र केंद्र जो है ना आगे देश भर में अपनी एक बहुत पहचान बनाएगा और काफ़ी बड़ी मात्रा में यहाँ दिव्यांगजनों को इलाज, पुनर्वास की सेवाओं का लाभ मिलेगा।
ନିର୍ତାରଠାରେ ଏକ 100 ଶଯ୍ୟା ବିଶିଷ୍ଟ ୱାର୍ଡ଼କୁ ଆଜି ଉଦ୍ଘାଟନ କରିବା ପାଇଁ ଜେପି ନଡ୍ଡାଜୀ, ଆମର ରାଷ୍ଟ୍ରୀୟ ସଭାପତି, ଏବଂ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ବୀରେନ୍ଦ୍ର କୁମାର ଏବଂ ବରିଷ୍ଠ ଅଧିକାରୀ କେନ୍ଦ୍ରରୁ ଆସିଥିଲେ। ସେମାନେ ଆଜି 100 ଶଯ୍ୟା ବିଶିଷ୍ଟ ଯେଉଁ ୱାର୍ଡ଼କୁ ଉଦ୍ଘାଟନ କଲା ପରେ ସ୍ୱାମୀ ବିବେକାନନ୍ଦଙ୍କର ଏକ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାହେଇଛି। ଆଜି ଯେଉଁଭଳି ଭାବରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇଛନ୍ତି, ଏହା ଆଗାମୀ ଦିନରେ ସେମାନଙ୍କର କାର୍ଯ୍ୟକ୍ରମକୁ ବହୁତ ଦୃଢ଼ ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବ।
କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।